ଆନବାରଟା ଫୁଲ ଅଟୋମେଟିକ। ଆଗରୁ ସେମି ଅଟୋମେଟିକ ଥିଲା, ଫୁଲ ଅଟୋମେଟିକ ଆନବାର ଲାଗି କାଲି ଆନଲୁ। ଦେଖେଇ ଦଉଛେ। ଆଉ ସେ ଜବ୍ ଲାଗି ଯେନ୍ କହୁଥିଲି ମ୍ୟାମ୍, ଆପଣଙ୍କୁ କହିଥିଲି, ବ୍ୟାଙ୍କରେ ଆପ୍ଲାଏ କରିଥିଲି, ସେନୁ ବି କଲ୍ ଆସିଛି ଆଉ କାଲି ଏଖା। ଆଉ ଗୋଟେ ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସରେ ବି ଭ୍ୟାକେନ୍ସି ବାହାରିছে, ଆଜି ପକେଇଯିବି। କାଲି ହିଁ ମତେ ସୋର ଆସିଛି ରାତି।
ଆଚ୍ଛା ଆଚ୍ଛା
ମୁଁ ବହୁତ ଦିନ ଭାବୁଥିଲି।
ତ ଫୁଲଫିଲ୍ ହେବାରେ ଲାଗିଛି ୱିଶ୍ ନା?
ହଁ ମ୍ୟାମ୍।
ଆଚ୍ଛା, କେତୋଟି ମ୍ୟାନିଫେଷ୍ଟ କଲ?
ମ୍ୟାମ୍, ଓପନ ନାଇଁ କରବାରଟା।
ହଁ, ଓପନ ନଥିଲେ ବି ଚଳିବ। ତ ଆସିଯାଇଛି ତ ଆମେ ପ୍ରମାଣ ଦେଖୁଛୁ ନା ଆଖି ସାମ୍ନାରେ।
ସାମସଙ୍ଗ ର 8 କେଜି। 27,000 ଟଙ୍କା ପଡିଲା।
ଏଇଟା ୱାସିଂ ମେସିନ୍?
ହଁ ମ୍ୟାମ୍।
ଆଚ୍ଛା, ହୁଁ ହୁଁ ଭଲ। ତ ଜବ୍ ବି ଶୀଘ୍ର ହେଇଯିବ, ଯୋଉଟା ଚାହୁଁଛ ଶୀଘ୍ର ହବ। ସେଇଟା ଆସିଲାଣି କଲ୍ ମାନେ ଶୀଘ୍ର ହେଇଯିବ। ଆଉ ୟୁନିଭର୍ସ ଡାକ ଦେଲେଣି ଯେ ତୁ ରେଡି ହେଇଯା।
ହଁ ମ୍ୟାମ୍, ଆଜି ଯିବି, ଆଜି ଡାକିଛନ୍। ବନ୍ଦ ହେଇଗଲା।
ହଁ, ଆଜି ଆମେ ସମସ୍ତେ ବ୍ଲେସିଂ ଦେଇଦିଅନ୍ତୁ, ତାଙ୍କର ଫୁଲଫିଲ୍ ହେଇଯାଉ ୱିଶଟା, ତାଙ୍କୁ ସିଲେକ୍ଟ କରି ନିଅନ୍ତୁ। Blessing, blessing, blessing. Okay, ଆଜି ନିହାତି ଭାବରେ ସେ ଜବ୍ଟା ବିଲକୁଲ ସିଲେକ୍ଟେଡ ଆପଣ ନିହାତି।
ମ୍ୟାମ୍, ରିଜଲ୍ଟ ତ କେତେ ଦିନ ପରେ ଏଖା ବାହାରବା, କିନ୍ତୁ ଆଜି ବ୍ଲେସିଂ ଦେଇ ଦେଇଥାଉ।
ଆଜି ତ ମେନ୍ ନା, ଆଜି ତ ମେନ୍ ଅଛି ନା।
ହଁ, ଇ ଜବ୍ ବି ଠିକ ଅଛି, କିନ୍ତୁ ଆଉ କିଛି ଭଲ କରବାକେ ଚାହୁଁଛି ମ୍ୟାମ୍।
ଆହୁରି ଭଲ କରିପାରିବେ, କିଛି ଅସୁବିଧା ନାହିଁ, ହେଲା।
ହଁ ମ୍ୟାମ୍।
ଯେତିକି ମାଇଣ୍ଡ ସେଟକୁ ନିଜ କଣ୍ଟ୍ରୋଲରେ ରଖିପାରିବ, ଯେତିକି ଭାବିପାରିବ ଓ ସେମିତି କଥାବାର୍ତ୍ତା କରିପାରିବ, ତ ନିହାତି ଭାବରେ ମ୍ୟାନିଫେଷ୍ଟ ହେବ। ଆମର କ'ଣ ଭୁଲ ହେଇଯାଏ, ଆମେ ଅଧିକା ସମୟ ଆଉ କେଉଁଠି ଭାବି ଦିଅନ୍ତି ଆଉ କେଉଁ କଥା, ତ ଆମର ଏନର୍ଜି ଲେବୁଲରେ ଆମେ ସେଇଠି ପହଞ୍ଚି ଯାଆନ୍ତି ଆମେ ଯେଉଁ କଥା ଭାବୁଥାନ୍ତି। ତ ଆମେ ସେଇ କଥା ଛାଡ଼ିକି ଆମେ ଯଦି ଯେଉଁଟା ଚାହୁଁଛନ୍ତି ଭାବିବା, ତ ଶୀଘ୍ର ପ୍ରତ୍ୟେକଟି ୱିଶ୍ ପୁରା ହେବାରେ ଲାଗିବ, ହେଲା। ତ ଏତିକି ଭାବିଛ ବୋଲି ତ ଏତିକି ମ୍ୟାନିଫେଷ୍ଟ କଲ ନା। ତ ଆହୁରି ଭାବ, ଆଉ ଟିକେ ଟିକେ ମାଇଣ୍ଡ ଯୋଉ ଇଆଡ଼େ ସିଆଡ଼େ ଭାବି ନେଉଛି, ତାକୁ ବି କଣ୍ଟ୍ରୋଲ କରିବା ଶିଖ। ନାଇଁ ନାଇଁ, ମୋର ଯୋଉଟା ଦରକାର ମୁଁ ସେଇଟା ଭାବିବି। ତ ଯଦି ଭାବି ବି ପାରୁନ, ଲେଖ। ଲେଖିଲେ ତ ପାରିବ ନା, ଡାଏରୀରେ ଲେଖ।
ବହୁତ ଦିନ ଲେଖୁଛେ ମ୍ୟାମ୍, ଇ ଡାଏରୀ ସରବା ନା ମୋରଟା। ବହୁତ ଦିନ, 2-3 ମାସ ହେଲା। ଇନୁ ଇ ଲେଖିଲା ଭିତରେ ଛଅଟା ହେଲା ନା।
ଆଜ୍ଞା, ଠିକ ଅଛି। ଛଅଟା ହେଲାଣି ମାନେ କଣ ହେଇଗଲାଣି? ଛଅଟା ମ୍ୟାନିଫେଷ୍ଟ କଲଣି।
ହଁ।
ଆଉ
ହେଲା ନା ମାନେ ହେଲା।
ରହିଯାଇଥିଲା, ଆସିଲା। ଆଉ ସେକେଣ୍ଡ ହଉଛି ଗୋଟେ ଗୋଲ୍ଡ ନେକଲେସ କିଣିବାର ଥିଲା। ଆଉ ଜଣେ ବିକି ଦଉଥିଲେ, ତ ମୁଇଁ ସେଟାକୁ ମୁଇଁ ହିଁ କିଣିବି କହିଲି, ଆଉ ସେଟା ଲକ୍ଷେ 20ରେ କିଣିଲୁ ସେଟା ଗୋଟେ ଏବେ ଲାଷ୍ଟ ମନ୍ଥ। ସେଟା ଗୋଟେ। ଆଉ ମୋର ମାର ନେଇକେ ସାଲାରୀ ବଢବା କହିଥିଲି। ସେଟା ଗୋଟେ। ଆଉ ଏନ୍ତା ଛୋଟ ଛୋଟ ଆଉ ଦୁଇ ତିନିଟା।
ତମ ମାର ସାଲାରୀ ବଢିଗଲା?
ହଁ, ବଢିଲା।
ଦେଖୁଛ କେତେ ମ୍ୟାନିଫେଷ୍ଟ କରିପାରୁଛ, ଆହୁରି କର।
ହଁ।
ଯୋଉଟା ଭାବିବ ହବ। ଦେଖ, ଛଅଟା ମ୍ୟାନିଫେଷ୍ଟ କଲଣି, ଛଅଟା ଜିନିଷକୁ ଯେତେବେଳେ ଆଟ୍ରାକ୍ଟ କରିପାରିଲ ନିଜ ପ୍ରତି, ତ ଆଉ କ'ଣ ନ ହବ? ଆଉ ଯାହା ଚାହିଁବ ହବ, ହେଲା। ତ ତମର ଯୋଉ ପାୱାର ବଢିବାରେ ଲାଗିଛି, ଯୋଉଠି ଲଗାଉଛ ହଉଛି। ଆହୁରି ମ୍ୟାନିଫେଷ୍ଟ କର, ସମସ୍ତଙ୍କର ହବ, ହେଲା। ସମସ୍ତେ ଯୋଉଟା ଚାହୁଁଛ ସେଇ ଜିନିଷରେ ଆଖି ରଖ, ସେଇଠି ଫୋକସ୍ ରଖ, ତ ନିଶ୍ଚିନ୍ତ ବଢିବ। ଯୋଉଠିକି ଧ୍ୟାନ ଯିବ ସେଇ ଜିନିଷ ବଢିବାରେ ଲାଗେ। ସେ ଜିନିଷ ଯେତେ ବଡ଼ ହେଇଥାଉ, ଏମିତି ଭାବିବ ନାହିଁ ଯେ ସେ ଜିନିଷ ଏତେ ବଡ଼, ଏତେ ଟଙ୍କା କେମିତି ପାଇବି, ସେମିତି ମାଇଣ୍ଡ ସେଟ୍ ରଖିବ ନାହିଁ। ବାସ୍ ଯୋଉଟା ଚାହୁଁଛ ବାକି ଚାହଁ, ୟୁନିଭର୍ସକୁ ମାଗ, ପାଇଯିବ। ଆଉ ଯଦି ସେଇଠି ଯଦି ମାଇଣ୍ଡ କମ୍ପ୍ଲେନ୍ କରୁଛି, ଏତେ ଟଙ୍କା ତୋତେ କେଉଁଠୁ ମିଳିବ, ଆରେ କେଉଁଠୁ କିନ୍ତୁ କାହିଁକି ଛାଡ଼ାଯାଉ, ଜିନିଷ ମୁଁ ଚାହିଁଛି ମାନେ ମୋ ପାଖକୁ ଆସିବ, ବାସ୍। ସେ ଯେମିତି ବି ପ୍ରୋସେସରେ ଆସୁ, ଯାହା ଦ୍ୱାରା ଆସୁ, ଯେମିତି ବି ଆସୁ, ୟୁନିଭର୍ସ ଦେବେ। ରିସିଭ୍ ପାଇଁ ରେଡ଼ି ରୁହ ସବୁବେଳେ, ରିସିଭ୍ କରିବା ପାଇଁ। ତ ନିହାତି ଭାବରେ ଫୁଲଫିଲ୍ ହେଇଯିବ।
ଆଉ ଏତିକି ଦିନ କ୍ଲାସ୍ କଲା ପରେ ତମର ଆକ୍ଟିଭିଟି କେତେ ବଦଳିଲାନ, କେମିତି ଲାଗିଲା, ସେ ବିଷୟରେ କୁହ ଯାଜ୍ଞସେନୀ।
ମ୍ୟାମ୍, ଆମର ଯଦି ମନେକର ଗୋଟେ ଜିନିଷ ଆସିବାକୁ ଥିବ, ଆମେ ସେ ଜିନିଷ ମନେକର ଗୋଟେ ଟିଭିଟେ ଆଣିବା, ଟିଭିଟେ ଧର ମନେକର ଗଲେ ଦେଖିବା ପାଇଁ, ଘର ଲୋକ ମନେକର ଯାଇଛନ୍ତି, ଆମେ ଇଆଡେ ପୁରା ଓଭର ଏକ୍ସାଇଟମେଣ୍ଟ ହେଇଗଲେ ସେଇଟା ଆଉ ଆସୁନି।
ଆସିବ, କାହିଁକି ଆସିବନି? ଆସିବ। ସେଇ ଫିଲିଙ୍ଗସରେ ତ ନିଜ ସେଇ ଫିଲିଙ୍ଗସରେ ରହିବାକୁ ପଡିବ, ହେଲା? ଆସିବ। ଯେମିତି ସେଦିନ ଯେ ମ୍ୟାନିଫେଷ୍ଟ କରିଦେଲ ଆକ୍ୱାଗାର୍ଡଟା, ଆସିଲା କି ନାଇଁ? ସେମିତି ଆସିବ।
ସେଇଟା କଣ ମାନେ ଆସିଲା ଯେ ମୁଁ ସେଇଟାକୁ ମାନେ ଲେଗୋ କଲା ଭଳିଆ କରିଦେଲି, ମାନେ ଆଉ ଭାବିଲି। କିନ୍ତୁ ଯୋଉ କଥାଟାକୁ ବାରମ୍ବାର ଭାବୁ, ଓଭର ଏକ୍ସାଇଟମେଣ୍ଟ ହେଇ ଯୋଉ କଥାଟାକୁ ବାରମ୍ବାର ଭାବୁ, ସେ କଥାଟା ହଉନି।
ସେଇଟା ରୋକି ନିଅ, ମାନେ ଫିଲ୍ କରିକି ଛାଡ଼ିଦେବ, ହେଲା? ଫିଲ୍ କରିବ, ଛାଡ଼ିଦେବ, ଆଉ କ'ଣ ଭାବିବାରେ ଲାଗିଯିବ, ତ ହେଇଯାଏ। ଓଭର ଏକ୍ସାଇଟମେଣ୍ଟ ମାନେ ସେଇଠି ମନଟା ରହିଗଲା, ପୁଣି ଲାଗିଯାଏ ଯେ କେବେ ଆସିବ, କେବେ ଆସିବ, ଏମିତି ହେଇଯାଏ ନା? ତ ସେଇଟା ଟିକେ ଟିକେ ବି ୱରିଟା ମାଇଣ୍ଡରେ ରହିଯାଏ। ତ ସେମିତି ବି ନୁହେଁ, ବିଲକୁଲ ଆସୁଛି ମାନେ ଆସୁଛି, ସେଇ ଫିଲିଙ୍ଗସରେ ରୁହ, ବିଲକୁଲ ଆସୁଛି, ତଥାସ୍ତୁ, ଏମିତି। ଆଉ ଯାଜ୍ଞସେନୀ, ଯୋଉ କହୁଥିଲ ଟିକେ ଟିକେ ନେଗେଟିଭ ରହୁଥିଲି ବୋଲି, ଏବେ କେମିତି ଫିଲ୍ ହଉଛି?
ଏବେ ଭଲ ଲାଗୁଛି ମ୍ୟାମ୍। କେତେବେଲେ କେନ୍ତା ହେଇଯାଏ ସେ କାହାର କଥା ଶୁଣିଲେ ମ୍ୟାମ୍।
ହଁ, ତ କଥାରୁ ଟିକେ ଆଭଏଡ କରିବ ନିଜକୁ, ଏକା ରହିବା ପାଇଁ।
ହଁ, ମୁଁ କହୁଛି, ଆଉ କିଛି ଫୋନରେ ବି କଥା ହଉଥି ନାଇଁ ହେ।
ନାଇଁ, କ'ଣ ଲାଭ? କାରଣ ସମସ୍ତଙ୍କୁ ତ ଲ ଅଫ୍ ଆଟ୍ରାକ୍ସନ ଜଣା ନାହିଁ। ସମସ୍ତେ କ'ଣ ପଜିଟିଭ ରହିକି କଥା କହିବେ? କହିବେ ନାହିଁ। ନିଜକୁ ରହିବାକୁ ପଡ଼ିବ, ହେଲା? ତ ଆଗକୁ ବଢ଼, ଆହୁରି ସବୁ କିଛି ମିଳିବାରେ ଲାଗିବ। ଓକେ, ପରିପୂର୍ଣ୍ଣା, ଟିକେ କୁହନ୍ତୁ କେମିତି ଫିଲିଙ୍ଗସ୍ ଏତିକି ଦିନ ଭିତରେ?
ହଁ, ବହୁତ ଭଲ ଫିଲିଙ୍ଗସ ହଉଛି। ମାନେ ରାଗ ବି କମି ଯାଇଛି ମୋର, ବହୁତ କମି ଯାଇଛି। ରାଗ ବି କମି ଯାଇଛି। ଆଉ ମୋର ୱିଶ ଟା ବି ଗୋଟେ ପୂରଣ ହେଇଛି। ଏଇ ଧନତେରସରେ ଗୋଟେ ଗୋଲ୍ଡ କିଣିଲି। 7 ବର୍ଷ ପରେ ମାନେ ଗୋଲ୍ଡ କିଣିବାର ସୁଯୋଗ ପାଇଲି ମୁଁ।
ଓ ମାଇ ଗଡ!
ହଁ, ମାନେ ସବୁବେଳେ ସିଚୁଏସନ ସାଥ ଦିଏନି ଧନତେରସରେ। ଧନତେରସ ପାଖକୁ ଆସିଥିବ, ସିଚୁଏସନ ସାଥ ଦଉନଥିବ, ମାନେ ମନଟା ମରିଯାଏ ସେମିତି। କିନ୍ତୁ ଏଇ ବର୍ଷ ଧନତେରସରେ କିଣିଲି।
ବଢିଆ।
ଗୋଟେ ଗୋଲ୍ଡ ଇୟରିଙ୍ଗସ କିଣିଲି ଗୋଟେ।
ଭଲ ଭଲ ଭଲ, ଆହୁରି ଇଚ୍ଛା ରଖ।
ଆଉ ଆପଣ କ୍ଲାସ କରିକି ମାନେ ବହୁତ ଚେଞ୍ଜ ହେଇଗଲେଣି, ବହୁତ ଚେଞ୍ଜ। ମୋ ହଜବେଣ୍ଡ କହୁଛନ୍ତି, ମ୍ୟାମକୁ ମୋ ତରଫରୁ ଧନ୍ୟବାଦ ଜଣେଇଦବୁ। ମୋ ହଜବେଣ୍ଡ କହୁଛନ୍ତି, ମୋ ତରଫରୁ ଧନ୍ୟବାଦ ଜଣେଇଦବୁ।
ଓ ମାଇ ଗଡ!
ମ୍ୟାମ, ମୋ ଝିଅ କହୁଛି, ମୋ ତରଫରୁ ମ୍ୟାମକୁ ଧନ୍ୟବାଦ ଜଣେଇଦବୁ। ମୋ ଝିଅ ବି କହୁଛି, ମୋ ମାମା କେତେ ରାଗୁଥିଲେ, ମତେ କେତେ ବାଡଉଥିଲେ, ଆଉ କିଛି କରୁନାହାନ୍ତି, ମାମା ଜାଗାରେ ପଳେଇ ଯାଉଛନ୍ତି। ମ୍ୟାମ, ମାନେ ମ୍ୟାମକୁ ଧନ୍ୟବାଦ ଆମ ତରଫରୁ ଜଣେଇଦବ, ବାପ ଝିଅଙ୍କ ତରଫରୁ।
ଭଲ ତ ସେମାନେ
ନାଇଁ, ଏନର୍ଜେଟିକ ଲାଗୁଛି ବି, ଏନର୍ଜେଟିକ ଲାଗୁଛି, ଅଧିକା କାମ ବି କରି ହଉଛି। ଖୁସି ରହିଲେ ଅଧିକା କାମ ବି କରି ହଉଛି।
ହୁଁ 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 ତ ନିହାତି ଆଉ ସେମିତି ଆହୁରି ଆଗକୁ ସବୁ ପାଇପାରିବ। ବାକି ଫିଲିଙ୍ଗସ୍ ଆଗରୁ ଜାଣିନଥିଲେ ନା, କ୍ଲାସରେ ସବୁ ଜଣା ପଡୁଛି। ତ କ୍ଲାସ ନେଇ ହଁ, ୟୁଟ୍ୟୁବ ଭିଡିଓରୁ ସବୁ ଜାଣି ହଉନି ନା।
ଦେଖୁନ୍, ୟୁଟ୍ୟୁବ ଭିଡିଓ ଦେଖୁଛୁ, ହେଲେ ବି ଆପଣ ଆମେ ଫିଜିକାଲି ପାଇଲା ବାଗିର ଦେଖୁନ୍, କଥାବାର୍ତ୍ତା ହେଇକିନା ଗୋଟେ ଅଲଗା। ମୁଇଁ ହେଟା ଚାହୁଁଥିଲି। ମୁଇଁ ୟୁଟ୍ୟୁବ ରୁ ଦେଖିକିନା ବହୁତ ଦିନ କରୁଥିଲି, ବାକି ନେଇକେ ମୁଇଁ ଗୋଟେ ଯେନ୍ତା କି ଆମର ଗୁରୁ ଥନ୍, ସେ ଆମକେ ଯେନ୍ତା ଶିଖାବେ, ହେନ୍ତା ଭାବିକିନା କ୍ଲାସ କଲି, ବହୁତ ଭଲ ଲାଗୁଛି। ଆଉ ଗୋଟେ ଦିଟା ଜିନିଷ ଗୋଟେ କମ ଦିନେ।
ଡାଇରେକ୍ଟ କଥା
କଣ କହିଲେ ପରିପୂର୍ଣ୍ଣା?
ମୁଁ କହିଲି, ଆପଣଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇକି ବି ଆମକୁ ବହୁତ ଚେଞ୍ଜ ହେଇଯାଉଛି। ସେମିତି ୟୁଟ୍ୟୁବ ଦେଖିଲେ ଏତେଟା ଲାଗୁନଥିଲା।
ହଁ, ଯେମିତି ଘରେ ସାମ୍ନାରେ କିଏ ବସିଛି, ସବୁ କଥା ହେଇଯାଉଛି, ଏମିତି ଲାଗୁଛି।
କଥା ହେଇଯାଉଛି।
ନିହାତି। ଆଉ ପ୍ରତିମା ଆଉ ରୁକୁଣୀ ଟିକେ କହିବେ କଣ ପ୍ରଭେଦ ଆସିଛି ତାଙ୍କ ଭିତରେ? ହ୍ୟାଲୋ।
ମ୍ୟାମ୍, ମୁଇଁ ତ ନିଜେ ଜାଣି ନାହିଁ।
କେମିତି ନିଜେ ଜାଣି ନାହିଁ? ଏତିକି ଖୁସି ରହୁଛ ଯେ ଜାଣିପାରୁନ? ରୁକୁଣୀ?
ହଁ ମ୍ୟାମ୍, ମତେ ବି ବହୁତ ଖୁସି ଲାଗୁଛି।
ମୋର ଦିନ ଗୁଡାକ ବହୁତ ଭଲରେ ଯାଉଛି। ଆଗର ଅପେକ୍ଷା ମ୍ୟାମ୍ ଏବେ ମତେ ବହୁତ ଖୁସି ଲାଗୁଛି।
ଓକେ ଓକେ ଓକେ, ସେତିକି ହେଲେ ବି ବହୁତ ଆଗକୁ ଯିବ, ହେଲା। ସେଇଟା ଆରମ୍ଭ ହେଇଛି, ଆଗକୁ ବହୁତ କିଛି ୟୁନିକ୍ କରିପାରିବ, ଯାହା ଚାହିଁବ କରିପାରିବ। ଆଉ ଚିନ୍ତା ରଖ ନାହିଁ କି ପାଠ କେମିତି ପଢିବି, ଆଗକୁ କେମିତି ବଢିବି, ଚିନ୍ତା କର ନାହିଁ, ସବୁ ହବ, ହେଲା। ପ୍ରଥମେ
ଥିଲା।
ମୁଇଁ କେମିତି ଜାଣିବି ଆକ୍ଚୁଆଲି ବି କେମିତି ଅଛି, ମୁଇଁ ନିଜେ ବି ନାଇଁ ଜାଣି, ହେଲେ ମୁଇଁ ତ ଖୁସିରେ ସବୁବେଳେ ଅଛି।
ଖୁସିରେ ତ ଅଛ, ହେଲେ ଖୁସିଟା ରହିଲେ ଭଲ, କିନ୍ତୁ ସେଇ ଖୁସିଟା କୋଉ ଗୋଟେ ଜିନିଷରେ ଲଗେଇ ଦିଅ କି ପଢାରେ ଲଗେଇ ଦିଅ, ଯୋଉଟା କି ଅଧିକା ଚାହୁଁଛ ଟିକେ ଆହୁରି ଟ୍ୟାଲେଣ୍ଟେଡ ବନିବା ପାଇଁ, ଆଉ ଗୋଟେ ମନେ ରଖିବା ପାଇଁ, ଯେମିତି ମାଇଣ୍ଡ ସବୁବେଳେ ମନେ ରହିବ, ସେଇଠି ଲଗାଅ, ସେଇଟା ବଢିବାରେ ଲାଗିବ, ହେଲା। ତମେ
ଆଉ କଥାବାର୍ତ୍ତା ତ ପୁରା କମ ହେଇଯାଇଛି, ଏତେ ବି ନାଇଁ କହୁ, ନର୍ମାଲ।
ନର୍ମାଲ ତ ଆଗରୁ ବି ତମେ ଖୁସି ଥିଲ ସବୁବେଳେ, ତ ତଥାପି ସେଇ ଖୁସିଟା ବଢି ଯାଇଛି, ବାକି ଜାଣିପାରୁନ। ଏବେ ଷ୍ଟୁଡେଣ୍ଟ ଅଛ ନା, ଜାଣିପାରୁନ କ'ଣ ମ୍ୟାନିଫେଷ୍ଟ କରିବି କ'ଣ ନାହିଁ। ତ କିଛି କଥା ନାହିଁ, ଏଇଟା ମାନେ ଷ୍ଟୁଡେଣ୍ଟ ଥିଲେ ବି ତ କିଛି ଦରକାର କି ନାହିଁ, ସେଇଠି ଲଗାଅ। ଯେମିତି ଚାହୁଁଛ ଗୋଟେ ନୂଆ ଡ୍ରେସ୍ କି ଚାହୁଁଛ ଗୋଟେ ନୂଆ ବହି କିଏ ମତେ ଗିଫ୍ଟ କରୁ, ଏମିତି ସେଇଠି ବି ଲଗେଇ ପାରିବ। କି କିଏ କିଛି ଟଙ୍କା ଚାହୁଁଛ କି ମୋ ପକେଟ ମନି ଆସିଯାଉ, ସେଇଟା ମ୍ୟାନିଫେଷ୍ଟ କର, ପକେଟ ମନି ବି ଆସିଯିବ କି।
ହଁ, ଶୁଣନ୍ତୁ ଶୁଣନ୍ତୁ। ମୁଁ ନାଇଁ କହୁଥିଲି ଆପଣଙ୍କୁ ଅବଚେତ ମନର ଶକ୍ତି ବୁକ୍।
ହଁ ହଁ।
ବୁକ୍ ମୁଇଁ ଆଗରୁ ଦେଖିଥିଲି, କିଣିବି ବୋଲି ଭାବୁଥିଲି। ମୁଇଁ ନିଜେ ନା ସେଟା ଅର୍ଡର କରି କରିଥିଲି, କାଲି ଆସିଲା। ମାନେ ସେଟା କାଁ ଯେ ମୁଇଁ ଜାଣିବି, ଅର୍ଡର କଲି ବୋଲି ଆସିଲା କି କାଁ?
ପଇସା ଦେଇଥିଲ କି ନାଇଁ?
ହଁ।
ପଇସା ଦେଇଥିଲ, ଅର୍ଡର କଲ, ଆସିବନି ଆଉ। ଆ
ଏମିତି ନାଇଁ, ମୁଇଁ ଆଗରୁ ସେ ବୁକ୍ ଟା ନାଇଁ ପାଇଥିଲି ଓଡିଆରେ, କେମିତି ହଠାତ୍ ମିଳିଗଲା ମତେ, ଖୋଜିଲି ଖୋଜିଲି।
ଓ ହଁ, ନଥିଲା। ମୁଁ ଏବେ ମଝିରେ ବି ଦେଖିଥିଲି ସେ ବୁକ୍ ନଥିଲା।
ହଁ, ସେଟା ତ ହଁ, ହେଲେ
ତ ସେଇଟା ସେଇଟା ବୁଝ, ତମର ମ୍ୟାନିଫେଷ୍ଟ ହେଇଗଲା, ହେଲା। ସେଇ ବୁକ୍ ଟା ଚାହୁଁଥିଲ।
ନାଇଁ ଥାଇ।
କଣ?
ବୁକ୍ ମୁଇଁ ବି ଦେଖିଥିଲି, ନାଇଁ ଥାଇ।
ନା, ମୁଁ ବି ସର୍ଚ୍ଚ କଲି ନା, ଆପଣମାନଙ୍କ ପାଇଁ କହିଲେ ମ୍ୟାଡ଼ାମ ସର୍ଚ୍ଚ କରିବେ, ଆମେ ପାଉନୁ। ମୁଁ ବି ସର୍ଚ୍ଚ କଲି ତ ଫ୍ଲିପକାର୍ଟରେ ସେ ବୁକ୍ ନଥିଲା। ତ ସେଇଟା ପ୍ରତିମା ମ୍ୟାନିଫେଷ୍ଟ କରିଛ ଜାଣ।
ଆଉ ମୁଇଁ ଏଟା କାଲି ଭାବୁଥିଲି, ଏଇଟା ମାନେ ମୁଇଁ ନାଇଁ ପାଉଥିଲି ନା, ମୁଇଁ ଆପଣଙ୍କୁ ବି ଥରେ କହିଥିଲି କି ନାଇଁ ମିଳୁତ ବୋଲି। ହେଲେ ହଠାତ୍ ମୁଇଁ ଅର୍ଡର କରିଦେଇଥିଲି।
ହୁଁ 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 ନିହାତି ତ ସବୁ କିଛି ହବ, ଆଉ ବ୍ୟସ୍ତ ହୁଅନି। ମାତ୍ର କିଛି ଦିନ ତ ହିଁ କ୍ଲାସ୍ ହେଇଛି। କେତେ ଦିନ ହେଇଛି? ମାତ୍ର 5-6 ଦିନ ବୋଧେ ଆଜି ହଉଛି, ନାଇଁ? ହୁଁ, 6 ଦିନରେ ଏତିକି ଫରକ ଆସିଛି, କଣ 21 ଦିନରେ ଆହୁରି କଣ କଣ ହେଇଯିବ, ବିଶ୍ୱାସ କର। ତ ଆଗକୁ ବଢି ଚାଲ।
ଡେଲି ଡେଲି ଆପଣ ଥିତେ ସକାଲୁ।
କଣ?
ଡେଲି ଏନ୍ତା କ୍ଲାସ କରୁଛୁ, ଆପଣ ଥିତେ ସକାଲୁ ବୋଲଛେ।
ଡେଲି କ୍ଲାସ୍ କରିବାକୁ ଇଚ୍ଛା ହଉଛି? ସବୁଦିନେ କର, କିଏ ମନା କରୁଛି? ହଁ, ମୁଁ ଡେଲି କ୍ଲାସ୍ କଲେ ସେଇଟା ପ୍ରାଇସ୍ ମୁଁ କମେଇଦେବି ନେକ୍ସଟ ମାସ ଠାରୁ, ହେଲା। ଯେମିତି ସବୁଦିନେ କରିପାରିବ, ବୁଝିହେଲା? ତ ଫାର୍ଷ୍ଟ ଟାଇମ୍ ସେତିକି ନେଉଛି ନା, ସେକେଣ୍ଡ ଟାଇମ୍ ଟୁ ଯଦି ସେଇ ଷ୍ଟୁଡେଣ୍ଟ ଆଉ ଥରେ ଆଡ଼୍ ହେବ, ତା ପାଇଁ କମ୍ ହେଇଯିବ ପ୍ରାଇସ୍, ହେଲା। ସେଇଟା ଆପଣଙ୍କ ଇଚ୍ଛା ହେଲେ ଆପଣ ନେଇପାରିବେ।
ମାନେ ମ୍ୟାମ୍, 21 ଦିନ ଭିତରେ ସବୁ ପୁରା ସରିଯିବା ନା?
21 ଦିନ ଭିତରେ ଏଇ କ୍ଲାସଟା ସରିବ, କାରଣ 21 ଡେରେ ଗୋଟେ ହେବିଟ୍ ବନିଯାଏ।